ହ୍ୟାଲୋ ଏଭ୍ରିୱାନ୍, ମୁଁ ରୋହିତ ସ୍ୱାଇଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ SBBM smart କ୍ଲାସ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏହି କ୍ଲାସ୍ଟିରେ ଡିଟେଲ୍ସ ଦେଖିବା ନାଉନ୍ସ। ଠିକ୍ ଅଛି, ନାଉନ୍ ବିଶେଷ୍ୟ ବିଷୟରେ ଆଜି ଆମେ ଜାଣିବା। English grammar and composition class 5 chapter 2ରେ ଦେଖିବା ନାଉନ୍ସ। ଠିକ୍ ଅଛି, ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏ ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣଙ୍କୁ ଏଠି ଗୋଟେ ଜଏନିଂର ଅପସନ୍ ଦେଖେଇବ। ଠିକ୍ ଅଛି, ଏ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ, ଯାହାଫଳରେ ଏହି ଗ୍ରୁପରୁ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଆପଣ ସିମ୍ପଲି କ'ଣ କରନ୍ତୁ ନା, ଏଇଠି ଉପରେ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଉପରେ ଗୋଟେ ଫାଇଲ୍ର ଅପସନ୍ ଦେଖେଇବ। ଠିକ୍ ଅଛି, ଏଭଳିଆ ଗୋଟେ ଫାଇଲ୍ର ଅପସନ୍ ଦେଖେଇବ। ଏ ଫାଇଲ୍ ଉପରେ କ୍ଲିକ୍ କରି ଆପଣମାନେ ସମସ୍ତ ପ୍ରକାରର ରେଫରେନ୍ସ ବୁକ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିଚାଲନ୍ତୁ। ଠିକ୍ ଅଛି, ଲାଇକ୍ ଆଉ ସେୟାର ପିଲାମାନେ କରିଦେବ ନା। ଠିକ୍ ଅଛି, ତୁମମାନଙ୍କ ପାଇଁ ଏତେ ଏତେ ଭିଡ଼ିଓ ଅପଲୋଡ଼ ହେଇକିରି ଅଛି, ଯଦି ଆପଣମାନେ ନ ଦେଖିବେ ତେବେ ଆପଣମାନଙ୍କର ହିଁ ଅସୁବିଧା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଆମେ ଆଜି ଡିଟେଲ୍ସ ଜାଣିବା ଯେ ନାଉନ୍ କ'ଣ। ଠିକ୍ ଅଛି, ନାଉନ୍ ବିଶେଷ୍ୟ, ନାଉନ୍ ବିଶେଷ୍ୟ। ଠିକ୍ ଅଛି, A noun is the name of anything. Noun ହେଉଛି ଏମିତିକା ଗୋଟେ ପଦ ଯାହାକି ଯେକୌଣସି ଜିନିଷର ନାଁକୁ ବୁଝେଇବ। ଠିକ୍ ଅଛି, ଯେକୌଣସି ଜିନିଷର ନାଁକୁ ବୁଝେଇବ। Noun is a person, place, animal or thing. ମନେ ରଖ, ମୁଁ ସିମ୍ପଲି ପୁରା ସିମ୍ପଲ ଭାଷାରେ ତୁମମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି। Noun is a person, place, animal, bird, idea. ଠିକ୍ ଅଛି, ଯେକୌଣସି ବ୍ୟକ୍ତିକୁ ବୁଝେଇବ, ବ୍ୟକ୍ତିର ନାଁକୁ ବୁଝେଇବ, କୌଣସି ସ୍ଥାନର ନାଁକୁ ବୁଝେଇବ, କୌଣସି ଆନିମଲର ବା ପଶୁର ନାଁକୁ ବୁଝେଇବ, ଯେକୌଣସି ଜିନିଷର ନାମକୁ ଯଦି ବୁଝେଇବ। ଠିକ୍ ଅଛି, ଯଦି କ'ଣ ବୁଝେଇବ? ନାମକୁ। ଠିକ୍ ଅଛି, ତାହେଲେ ଆମେ ତାକୁ କ'ଣ ବୋଲି କହିବା? ବିଶେଷ୍ୟ। ଠିକ୍ ଅଛି, ବୁଝିପାରିଲ ନାଉନ୍ କ'ଣ? ଯେକୌଣସି ଜିନିଷର ନାଁକୁ ଇଣ୍ଡିକେଟ୍ କରିବ। ଠିକ୍ ଅଛି, ତାହେଲେ ତାକୁ ଆମେ କହିବା noun. A noun is the name of anything. ଯେକୌଣସି ଜିନିଷର ନାଁକୁ ବୁଝେଇବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିବା। The words in boxes in the following sentence are noun. ତଳେ ଦେଖ କେତେଟା ସେଣ୍ଟେନ୍ସ ଦିଆହେଇଛି ଆଉ ଏଇ ସେଣ୍ଟେନ୍ସ ଗୁଡ଼ାକୁ ବକ୍ସ କରାହେଇଛି। ଠିକ୍ ଅଛି, ଏଇ ସେଣ୍ଟେନ୍ସରେ ଗୋଟେ ପଦକୁ ବକ୍ସ କରାହେଇଛି, ହଁ ନା ନାଇଁ? ଏକ ନମ୍ବରରେ ଦେଖ, This is a book. This is a book ଗୋଟେ ବହିକୁ ବୁଝେଇଲା। ଠିକ୍ ଅଛି, ବହିର ନାଁକୁ ବୁଝେଇଲା, ହଁ ନା ନାଇଁ? ଠିକ୍ ଅଛି, ତ ଏଇଟା ହେଇଯିବ ଆମର କ'ଣ? ନାଉନ୍। ବୁଝିପାରିଲ? ଠିକ୍ ଅଛି, ଦୁଇରେ ଦେଖ କ'ଣ ଦେଇଛି, He is Mohan. ଜଣଙ୍କର ନାଁକୁ ବୁଝାଉଛି, ହଁ ନା ନାଇଁ? ଆରେ ହଁ କି ନା? ବୁକ୍ ଗୋଟେ ଜିନିଷର ନାଁକୁ ବୁଝାଉଛି। ଠିକ୍ ଅଛି, ଏଇଠି ଯେମିତି ବୁକ୍ ଗୋଟେ ଜିନିଷର ନାଁକୁ ବୁଝେଇଲା, ଏଇଠି ସେମିତି ମୋହନ, He is Mohan. Mohan ଜଣଙ୍କର ନାଁ, ଗୋଟେ ବ୍ୟକ୍ତିର ନାଁକୁ ବୁଝେଇଲା। ଠିକ୍ ଅଛି, ସେମିତି ତିନି ନମ୍ବର ଦେଖ, She is going to Delhi. She is going to Delhi. ତାହେଲେ ଏଇଠି ଦିଲ୍ଲୀ ଏଇଟା ଗୋଟେ ପ୍ଲେସ୍ର ନାଁକୁ ବୁଝେଇଲା, ହଁ ନା ନାଇଁ? ଏଇଟା ଗୋଟେ ସ୍ଥାନର ନାଁକୁ ବୁଝେଇଲା ନା ନାଇଁ? ଦିଲ୍ଲୀ ଗୋଟିଏ ସ୍ଥାନର ନାଁ। ବୁଝିପାରୁଛ? ବୋଲ ହଁ କି ନା? ବୁଝିପାରୁଛ ତ? କ'ଣ ଅଛି ଯେ ସିମ୍ପଲ ନା କ'ଣ ଅଛି ଦେଖ, ଯେକୌଣସି ଗୋଟେ ନାଁକୁ ବୁଝାଉଛି, ହଁ ନା ନାଇଁ? ଦିଲ୍ଲୀ, ଏଇଠି ଦିଲ୍ଲୀ ଗୋଟେ ସ୍ଥାନର ନାଁକୁ ବୁଝେଇଲା, ଠିକ ଅଛି। ଏଇଠି ମଧ୍ୟ 4 ନମ୍ବର ଦେଖ, The dog was barking. The dog was barking. Barking ଚୋବେଇବା, ଠିକ ଅଛି, କାମୁଡ଼ିବା। କାମୁଡ଼ିବା, ଠିକ ଅଛି। ତା ଏଇଠି ଦେଖ, ଏଇଠି ବକ୍ସ ହେଇଛି, The dog was barking, ନା ନାଇଁ? The dog was barking. ତ ଦେଖ, ଡଗ୍ ଏଠି ପଶୁକୁ ବୁଝେଇଲା, କୌଣସି ଗୋଟେ ପଶୁର ନାଁକୁ ବୁଝାଉଛି, ହଁ ନା ନାଇଁ? ଏଇଟା କ'ଣ ବୁଝାଉଛି? ଆନିମଲ। ମୁଁ କହିଛି ଏଇଟା ଆନିମଲକୁ ବୁଝେଇଲା, ହଁ ନା ନାଇଁ? ମୁଁ କହିଲି ଯେ ନାଉନ୍ is a person, କୌଣସି ବ୍ୟକ୍ତିକୁ ବୁଝେଇବ, ପ୍ଲେସ୍ କୌଣସି ସ୍ଥାନକୁ ବୁଝେଇବ, ଆନିମଲ କୌଣସି ପଶୁକୁ ବୁଝେଇବ। ତ ଏଇଠି ଡଗ୍ ଗୋଟେ ପଶୁ, ହଁ ନା ନାଇଁ? ସେମିତି ଏଇଟା ଦେଖ 5 number, The Taj is very beautiful. The Taj, ଏଇଠି ତାଜ ଜଣଙ୍କର ନାଁକୁ ବୁଝାଉଛି, ଠିକ ଅଛି। ତାଜ ଜଣଙ୍କର ନାମକୁ ବୁଝାଉଛି, ଗୋଟେ ପର୍ସନକୁ ବୁଝାଉଛି, ଠିକ ଅଛି, ଗୋଟେ ପର୍ସନକୁ ବୁଝାଉଛି। ତ ଇଜିଲି ବୁଝିପାରିବ ନା ନାଉନ୍ ଅର୍ଥ କ'ଣ ନା ନେମ୍ ଅଫ୍ ଏନିଥିଙ୍ଗ। ନାଉନ୍ ବୋଲେ କହିଲେ ଆମେ କ'ଣ ବୁଝିବା? ନେମ୍ ଅଫ୍ ଏନିଥିଙ୍ଗ, ଯେକୌଣସି ଜିନିଷର ନାଁକୁ ବୁଝେଇଲେ ଆମେ ତାକୁ ନାଉନ୍ ବୋଲି କହିବା। ତାହେଲେ ଦେଖ, there are many different kind of noun. ବିଭିନ୍ନ ପ୍ରକାରର, ବହୁତ ପ୍ରକାରର ନାଉନ୍ ଅଛି, ଠିକ ଅଛି। There are many different kind of nouns. ତ ପ୍ରଥମେ ଆମେ ଜାଣିବା name of person. Name of person, କୌଣସି ବ୍ୟକ୍ତିକୁ ଯଦି ବୁଝାଉଛି, ନେମ୍ ଅଫ୍ ପର୍ସନ୍। ଦେଖ କେଉଁ ପର୍ସନକୁ ବୁଝାଉଛି? ଜନ୍, ଜଣଙ୍କର ନାମକୁ ବୁଝାଉଛି, ଗୋଟେ ବ୍ୟକ୍ତିର ନାଁକୁ ବୁଝାଉଛି। ଯେମିତି ମେରି, ଆଉ ଜଣଙ୍କର ନାଁକୁ ବୁଝାଉଛି। ମିଶା, ଜଣଙ୍କର ନାଁକୁ ବୁଝାଉଛି। ନେମ୍ ଅଫ୍ ପର୍ସନ୍, ଜଣେ ବ୍ୟକ୍ତିକୁ ବୁଝାଉଛି। ଲକି, ଇଏ ମଧ୍ୟ କ'ଣ ଜଣେ ପର୍ସନକୁ ବୁଝାଉଛି, କୌଣସି ବ୍ୟକ୍ତିକୁ ବୁଝାଉଛି, ଠିକ ଅଛି। ତାପରେ 2 ନମ୍ବରକୁ ଦେଖ, ନେମ୍ ଅଫ୍ ପ୍ଲେସ୍, କୌଣସି ସ୍ଥାନକୁ ଯଦି ବୁଝେଇବ, କୌଣସି ସ୍ଥାନର ନାଁକୁ ବୁଝେଇବ, ଯେମିତିକି ଚଣ୍ଡିଗଡ଼, ଠିକ ଅଛି, ଚଣ୍ଡିଗଡ଼। ତାପରେ ଦେଖ ଦିଲ୍ଲୀ ଗୋଟେ ପ୍ଲେସ୍, ହଁ ନା ନାଇଁ? ଲକ୍ଷ୍ନୌ ଇଏ ମଧ୍ୟ ଗୋଟେ ପ୍ଲେସ୍, ଜୟପୁର ଗୋଟିଏ ପ୍ଲେସ୍, କୌଣସି ଗୋଟେ ସ୍ଥାନର ନାଁକୁ ବୁଝାଉଛି, ହଁ ନା ନାଇଁ? କ'ଣ ବୁଝାଉଛି? ସ୍ଥାନର ନାମ ବା ପ୍ଲେସ୍ର ନେମ୍କୁ ବୁଝାଉଛି, ଠିକ ଅଛି। ବୁଝା ପଡ଼ୁଛି? ସିମ୍ପଲି ଅଛି, ହଁ ନା ନାଇଁ? Very simple. ଦେଖ 3 ନମ୍ବରରେ କହିଛି ନେମ୍ସ ଅଫ୍ ଫ୍ରୁଇଟ୍, କୌଣସି ଫଳକୁ ବୁଝାଉଛି, ଠିକ ଅଛି। ନେମ୍ ଅଫ୍ ଫ୍ରୁଇଟ୍ସ, ଯେମିତି ଆପଲ୍ ଗୋଟେ ଫଳକୁ ବୁଝାଉଛି, ମ୍ୟାଙ୍ଗୋଜ୍ ଫଳକୁ ବୁଝାଉଛି, ହଁ ନା ନାଇଁ? ଗ୍ରେପ୍ସ ଅଙ୍ଗୁର, ବାନାନାଜ, ଠିକ ଅଛି। ଏଇଟା ସବୁ ଯେକୌଣସି ଫଳକୁ ବୁଝାଉଛି, ଠିକ ଅଛି। ଦେନ୍ 4 ନମ୍ବର ଦେଖ, ନେମ୍ ଅଫ୍ ଭେଜିଟେବୁଲ, କୌଣସି ପନିପରିବାକୁ ବୁଝାଉଛି। Names of vegetable, potatoes, ନା ନାଇଁ? ପୋଟାଟୋଜ୍, ଟୋମାଟୋଜ୍, ଓନିଅନ୍ସ, ବ୍ରିଞ୍ଜାଲ୍ସ, ଠିକ ଅଛି। ଏଗୁଡ଼ା ସବୁ କ'ଣ ଭେଜିଟେବଲର ନାଁକୁ ବୁଝାଉଛି, ହଁ ନା ନାଇଁ? ଭେଜିଟେବଲର ନାଁକୁ ବୁଝାଉଛି, ଠିକ ଅଛି। କୌଣସି ନାଁକୁ ଏକା ବୁଝାଉଛି ନା ନାଇଁ? ନେମ୍ସ ଅଫ୍ ଆନିମଲ, ଯେକୌଣସି ପଶୁକୁ ବୁଝେଇବ, ଯେମିତି କାଉ, ଗୋଟ୍, ହର୍ସ, କ୍ୟାଟ୍, ଏଗୁଡ଼ା ସବୁ କାହାକୁ ବୁଝାଉଛି? ଆନିମଲ, ହଁ ନା ନାଇଁ? ଆନିମଲକୁ ବୁଝାଉଛି, ଠିକ ଅଛି। ଦେଖ ତାପରେ ଆଉ କ'ଣ କ'ଣ ଦେଖ, ନେମ୍ସ ଅଫ୍ ବାର୍ଡ, କୌଣସି ପକ୍ଷୀକୁ ବୁଝାଉଛି। ଦେଖ ଆମେ କହିବା କ୍ରୋ, କାଉ, କ୍ରୋ, ହେନ୍, ସ୍ପାରୋ, ପିକକ୍, ଠିକ ଅଛି। ଏଗୁଡ଼ା ସବୁ କ'ଣ ବାର୍ଡକୁ ବୁଝାଉଛି, ହଁ ନା ନାଇଁ? ତ ଏଗୁଡ଼ା ମଧ୍ୟ କ'ଣ ନାଉନ୍। ଧରି ନିଆଯାଉ ମୁଁ କହିବି ନେମ୍ସ ଅଫ୍ ରିଲେସନ୍, କୌଣସି ସମ୍ପର୍କୀୟ ଲୋକକୁ ବୁଝେଇବ, ଠିକ୍ ଅଛି। ଫାଦର, ଫାଦର ଗୋଟେ ନାଉନ୍ ହେଇଯିବ। ମଦର, ଠିକ୍ ଅଛି, ମଦର ମଧ୍ୟ ନାଉନ୍। ଅଙ୍କେଲ, ସିଷ୍ଟର, ସନ୍, ଠିକ୍ ଅଛି, ଏଗୁଡ଼ାକ ମଧ୍ୟ କ'ଣ? ନାଉନ୍। ବୁଝା ପଡ଼ୁଛି ନା ନାହିଁ? ନାଁକୁ ବୁଝାଉଛି, ରିଲେସନର ନାଁକୁ ବୁଝାଉଛି ଆଉ, ଠିକ୍ ଅଛି, କୌଣସି ସମ୍ପର୍କୀୟ ନାଁକୁ ବୁଝାଉଛି ବା ରିଲେସନକୁ ବୁଝାଉଛି। 8 ନମ୍ବର ଦେଖ, ନାଉନ୍ସ ଅଫ୍ ଅର୍ଣ୍ଣାମେଣ୍ଟ। ତୁମମାନଙ୍କୁ ସବୁ ଅର୍ଣ୍ଣାମେଣ୍ଟ ଲଗାଇବାକୁ ଭଲ ଲାଗୁଛି, ହଁ ନା ନାହିଁ? ହଁ ନା ନାହିଁ? ତ ଅର୍ଣ୍ଣାମେଣ୍ଟ, ଅଳଙ୍କାର। ଅର୍ଣ୍ଣାମେଣ୍ଟ ହେଲେ କ'ଣ? ଅଳଙ୍କାର। ଗୋଟେ ୱାର୍ଡ ଆସିଲା ଅର୍ଣ୍ଣାମେଣ୍ଟ, ଠିକ୍ ଅଛି। ଯେମିତି ରିଙ୍ଗ, ନେକଲେସ୍, ଠିକ୍ ଅଛି, ରିଙ୍ଗ, ନେକଲେସ୍, ବେଙ୍ଗଲ୍ସ, ତାପରେ ଏଙ୍କଲେଟ୍ସ, ଠିକ୍ ଅଛି। ତ ଏଗୁଡ଼ା ସବୁ ଗୋଟେ ଗୋଟେ ଅର୍ଣ୍ଣାମେଣ୍ଟ, ଠିକ୍ ଅଛି। ଅର୍ଣ୍ଣାମେଣ୍ଟର ନାଁ ଗୁଡ଼ାକ, ତ ନାଁକୁ ମଧ୍ୟ ବୁଝେଇଲା ନା ନାହିଁ? ଏମିତି ଯେକୌଣସି ନାଁ, ଏନି ନେମ୍, ଠିକ୍ ଅଛି। ତ ଦେଖ, noun is a person, place, animal or anything. ଯେକୌଣସି ଜିନିଷର ନାଁକୁ ହଉ, କୌଣସି ବ୍ୟକ୍ତିର ନାଁକୁ ହଉ, କୌଣସି ସ୍ଥାନର ନାଁକୁ ହଉ, କୌଣସି ପଶୁର ନାଁକୁ ହଉ, ତାହେଲେ ଆମେ ସେଇଟା ଜାଣିବା ଯେ କ'ଣ ବୋଲି? ନାଉନ୍, ଠିକ୍ ଅଛି। ତ ତୁମେମାନେ କ'ଣ କର ନା ଏଇ ଏକ୍ସରସାଇଜଟିକୁ କରିବ ଆଉ ମୋତେ ଟେଲିଗ୍ରାମ କରିଦେବ, ଠିକ୍ ଅଛି। ମୋ ନମ୍ବର ହେଲା 9114588679ରେ ମୋତେ ଟେଲିଗ୍ରାମ କରିଦେବ, ଠିକ୍ ଅଛି। ଯାହାଫଳରେ ମୁଁ ପ୍ରତ୍ୟେକ ଇଣ୍ଡିଭିଜୁଆଲ ପିଲାଙ୍କର ଦେଖିବି ଆଉ ତାକୁ ରିପ୍ଲାଏ ଦେବି, ଠିକ୍ ଅଛି। ଦେଖ, 1 ନମ୍ବର କହୁଛି, ଦେଖ, pick out nouns in the following sentence. ଏଇ ଯେଉଁ ସେଣ୍ଟେନ୍ସ ତଳେ ଦିଆହେଇଛି ତା ଭିତରେ ତୁମେମାନେ କ'ଣ କର, ନାଉନ୍ କୋଉଟା ତାକୁ ବକ୍ସ କରିଦିଅ, ଠିକ୍ ଅଛି। 1 ନମ୍ବରରେ ଦେଖ ଯେମିତି ଦେଇଛି, this is a small key, this is a small key. ତ ଏଠି କି ଗୋଟେ ଜିନିଷର ନାଁ, ଠିକ୍ ଅଛି ନା ନାହିଁ? ତ ଏଠି କି ଆମର ହେଇଯିବ ନାଉନ୍। ସେକେଣ୍ଡରେ ଦେଖ, is this can orange, is this an orange, sorry, is this an orange, an ଅଛି ନାଇଁ କି? Is this an orange. ତ ଏଠି ଅରେଞ୍ଜ କୌଣସି ଗୋଟେ ଫଳର ନାଁକୁ ବୁଝାଉଛି, ଠିକ୍ ଅଛି, ଅରେଞ୍ଜ ହେଇଯିବ, ଅରେଞ୍ଜ ଏଠି ନାଉନ୍ ହେବ ନା ନାହିଁ? 3 number, I have a new shirt. ତ ଏଠି ସାର୍ଟ କ'ଣ ହେଇଯିବ ଆମର? ବିଶେଷ୍ୟ, ନାଉନ୍ ହେଇଯିବ, ହଁ ନା ନାହିଁ? 4 ନମ୍ବର ଦେଖ, we are late for school. ତ ନାଉନ୍ ଏଠି କ'ଣ? ସ୍କୁଲ ହବ ଏଠି ଆମର ନାଉନ୍, ଠିକ୍ ଅଛି। ସବୁ ଯାକ କହିଦେବି କି? କହିବିନି ନା। ତାପରେ 5 ନମ୍ବର ଦେଖ, David is sitting on a chair. ତ ଏଠି ଡେଭିଡ୍ ଜଣେ ବ୍ୟକ୍ତିର ନାଁ, ଠିକ୍ ଅଛି, ତ ଇଏ ହେଇଯିବ ଆମର ନାଉନ୍। ବୁଝିପାରୁଛ? ଏଗୁଡ଼ାକ ତୁମେମାନେ ନିଜେ କର, ଠିକ୍ ଅଛି। ଖାଲି ହୁତୁରୁ ହୁତୁରୁ ହଉଛ, ନିଜେ ସିନା କଲେ ହବରେ ପିଲେ, ମୁଁ ସବୁ ଯାକ କରିଦେଲେ ହବ କି? ଦେଖ, ନେମ୍ ଦ ଫଲୋଇଂ। ଦେଖ କୋଶ୍ଚିନ୍ ଦିଆହେଇଛି, ଆର ନାଁ ଗୁଡ଼ାକ ଲେଖିବ, କ'ଣ କ'ଣ ଅଛି। The 7 day of the week, ସପ୍ତାହର 7ଟି ନାଁକୁ ଲେଖ। ସପ୍ତାହରେ ଯେଉଁ 7 ବାର ଅଛି ସେଇ ଦିନ ଗୁଡ଼ିକର ନାଁକୁ ଲେଖ। ଲେଖିପାରିବ ନା ନାହିଁ? ସଣ୍ଡେ, ମଣ୍ଡେ, ଠିକ୍ ଅଛି, ଲେଖିପାରିବ ନା ନାହିଁ? ଇଜିଲି ଲେଖିପାରିବ। 2 ନମ୍ବରରେ ଦେଇଛି the 12 months of the year, ବର୍ଷର ଯେଉଁ 12 ମାସର ନାଁ ଲେଖ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଗୁଡ଼ା ସବୁ ଲେଖିବ, ତୁମେ ମାନେ ନିଜେ ଲେଖ। 3 ନମ୍ବର ଦେଇଛି ଏନି ଥ୍ରୀ ଭେଜିଟେବଲ୍, ଯେକୌଣସି 3ଟା ଭେଜିଟେବଲ୍ ପନିପରିବାର ନାଁ ଲେଖିବ। ଧରିନିଅ ମୁଁ ଲେଖିବି ଏଇଠି cabbage, C A B B A G E, cabbage, ଠିକ୍ ଅଛି। ମୁଁ ଲେଖିବି pumpkin, P U M P K I N, pumpkin, ଠିକ୍ ଅଛି। ପମ୍ପକିନ୍ କଖାରୁ, କ୍ୟାବେଜ୍ କୋବି, ଠିକ୍ ଅଛି।
ଏମିତି ତୁମେମାନେ ମଧ୍ୟ ଅନେକ ଭେଜିଟେବୁଲର ନାଁ ଲେଖିପାରିବ। କ'ଣ କ'ଣ ଲେଖିପାରିବ? ବ୍ରିଞ୍ଜାଲ ଲେଖିପାରିବ, କ୍ୟାରେଟ୍ ଲେଖିପାରିବ, ଟମାଟୋ, ପୋଟାଟୋ। ଠିକ୍ ଅଛି, ଏଗୁଡ଼ା ତୁମେମାନେ ସବୁ ଲେଖିଦେଇପାରିବ। 4 ନମ୍ବର ଦେଖ, ଏନି ଫୋର୍ ବାର୍ଡ଼, ଯେକୌଣସି ଚାରିଟା ବାର୍ଡ଼ର ନାଁ ଲେଖ। ଯେମିତି ମୁଁ ଲେଖିବି pigeon, PIGEON, pigeon. ଠିକ୍ ଅଛି। ସ୍ପାରୋ ଲେଖିବି, SPARROW, sparrow ଲେଖିଲି। ଠିକ୍ ଅଛି। ମୁଁ ଲେଖିବି ଡୋଭ୍, DOVE, dove. ତ ତୁମେମାନେ ମଧ୍ୟ ଆହୁରି ଅନେକ ଲେଖିପାରିବ। କ୍ରୋ ଲେଖିପାରିବ, ପିକକ୍ ଲେଖିପାରିବ। ଠିକ୍ ଅଛି। ଅନେକ ଗୁଡ଼ିଏ ବାର୍ଡ଼ର ନାଁ ଲେଖିପାରିବ, ଇଗଲ ଲେଖିପାରିବ, ହଁ ନା ନାହିଁ? ଭଲଚର, ଅନେକ ଗୁଡ଼ିଏ ଅଛି। Any five thing in your classroom. ତୁମେ ତୁମର କ୍ଲାସରୁମ୍ରେ କ'ଣ କ'ଣ ଦେଖୁଛ? ଶ୍ରେଣୀ ଗୃହରେ କ'ଣ କ'ଣ ସବୁ ଦେଖୁଛ, ତାର ନାଁକୁ ଲେଖିପାରିବ ନା ନାହିଁ? ଏନିଥିଙ୍ଗ, ଯେକୌଣସି ଜିନିଷ ଦେଖୁଛ କ୍ଲାସରୁମ୍ରେ। କ୍ଲାସରୁମ୍ରେ ଆମେ ନିଶ୍ଚିତ ଭାବରେ ବୁକ୍ସ ଦେଖୁଛେ। ଠିକ୍ ଅଛି। କ୍ଲାସରୁମ୍ରେ ବୁକ୍ସ ଦେଖୁଛ ନା ନାହିଁ? ଦେଖୁଛ ଟି? Blackboard, BLACK, black, BOARD, blackboard. Clock ଦେଖୁଛ, CLOCK, ଘଣ୍ଟା ଦେଖୁଛ ନା ନାହିଁ? ଆରେ ହଁ କି ନାହିଁ? ମ୍ୟାପ୍ ଦେଖୁଛ? ମ୍ୟାପ୍, କ୍ଲାସରୁମ୍ରେ ମ୍ୟାପ୍ ଦେଖୁନା କି? ଚେୟାର ଦେଖୁଛ, କମ୍ପ୍ୟୁଟର ଦେଖୁଛ, ଫାଇଲ୍ ହୋଲ୍ଡର, ଡଷ୍ଟର। ଠିକ୍ ଅଛି। ଅନେକ ଗୁଡ଼ିଏ ଜିନିଷ ତୁମେମାନେ ଦେଖୁଛ, ସେଗୁଡ଼ାକ ଲେଖିବ। 6 number, any six boy in your class. ଠିକ୍ ଅଛି। ତୁମ କ୍ଲାସରୁମ୍ରେ ଯେଉଁ ପୁଅମାନେ ଅଛନ୍ତି, ସେମାନଙ୍କର ନାଁକୁ ଲେଖିପାରିବ। ଠିକ୍ ଅଛି। ଧରିନିଅ, ମନେକର ଲେଖିବ AKA, ସରି ଟିକେ, AKASH, ମନେକର ଆକାଶ। ଠିକ୍ ଅଛି। ANKIT, Ankit. ଠିକ୍ ଅଛି। ତୁମ ନାଁ ତୁମ ଇଚ୍ଛା, ତୁମେ ଯାହାର ନାଁ ଲେଖୁଛ ଲେଖ। ତୁମ କ୍ଲାସରୁମ୍ର ସିକ୍ସ ବଏଜ୍ ନେମ୍ ଲେଖିବ। ଠିକ୍ ଅଛି। ଛଅଟା ବାଳକର ନାଁ ଲେଖିବ। 7 ନମ୍ବର ଦେଖ, any seven cities of your country. ଆମ ଦେଶର, ଇଣ୍ଡିଆରେ ଯେଉଁ ସାତଟା ଦେଶର ନାଁ ଲେଖ। ଅନେକ ଗୁଡ଼ିଏ ମାନେ ଇଏ ଅଛି, ସିଟି ଅଛି, ସହର ଅନେକ ଗୁଡ଼ିଏ ଭାରତର ଅଛି ନା ନାହିଁ? ତ ସେ ଭିତରୁ ତୁମେମାନେ ସାତଟା ଲେଖ ବୋଲି କୁହାଯାଇଛି। ମୁମ୍ବାଇ, MUMBAI, Mumbai. ଠିକ୍ ଅଛି। ମୁମ୍ବାଇ ଗୋଟେ। DELHI, Delhi, ନା ନାଇଁ? ଦିଲ୍ଲୀ ଗୋଟେ। କୋଲକାତା, KOLKATA, Kolkata. Chennai, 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 Chennai Super King. ତାପରେ ଦେଖ ଅହମ୍ମଦାବାଦ, AHMEDABAD, Ahmedabad. Hyderabad, HYDRABAD, Hyderabad. Pune. ଠିକ୍ ଅଛି। ଅନେକ ଗୁଡ଼ିଏ ଅଛି। ପୁନେ, କାନପୁର, ଜୟପୁର, ଲକ୍ଷ୍ନୌ, କେତେ ଅଛି। ଠିକ୍ ଅଛି। ତୁମେମାନେ ଏଟା ସବୁ ଇଜିଲି କରିଦେଇ ପାରିବ। ବୋଲ ହଁ କି ନା? କରିପାରିବ ନା? କରିଦେବ ନା? ତୁମେମାନେ ମାନେ ଗୁଲଗୁଲିଆ ଛୁଆ ଗୁଡ଼ାକରେ, ଗୁଲଗୁଲିଆ ଛୁଆ ଗୁଡ଼ାକ, ତୁମେମାନେ ସବୁ କରିଦେବ, ହଁ ନା ନାଇଁ? ଭେରି ଇଜି ଅଛି ନା? ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା କାଉଣ୍ଟେବଲ୍ସ ଆଣ୍ଡ ଅନକାଉଣ୍ଟେବଲ୍ସ। ଠିକ୍ ଅଛି। କୋଉଟାକ କାଉଣ୍ଟେବଲ୍ ନାଉନ୍ ଆଉ କୋଉଟାକ ଅନକାଉଣ୍ଟେବଲ୍ ନାଉନ୍ ଆମେ ପରବର୍ତ୍ତୀ କ୍ଲାସରେ ଦେଖିବା। ଠିକ୍ ଅଛି। ତୁମେମାନେ ସେ ପର୍ଯ୍ୟନ୍ତ କ'ଣ କର ନା ୟାର ହୋମୱାର୍କ କରି ମୋତେ ଟେଲିଗ୍ରାମ କରିଦେବ। ଠିକ୍ ଅଛି। କରିବ ନା ନାହିଁ? ଯଦି କରିବ, ତାହେଲେ ତୁମେମାନେ ଶିଖିବ। ଠିକ୍ ଅଛି। ତ କୌଣସି ସମୟକୁ ଏମିତି ମନ ଇଚ୍ଛା ଅତିବାହିତ କରନି। ବର୍ତ୍ତମାନ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍, ତ ତୁମେମାନେ କ'ଣ କର ନା ନିଜର ଘରେ ବସି, ଠିକ୍ ଅଛି, ଆସୁ କିମ୍ବା ନ ଆସୁ, ଭୁଲ ହଉ ନା, ମୁଁ ତ କହୁଛି ଭୁଲ ହେଲେ ତ ତୁମେମାନେ ଶିଖିବ ନା। ତୁମେ ଯେ ବାରମ୍ବାର ବାରମ୍ବାର ଯଦି ତୁମେ ଭୁଲ ନ କରିବ, ତାହେଲେ ଠିକ୍ ଜାଣିବ କେମିତି? ତୁମର ଭୁଲ ହଉ, ତୁମେ କେବଳ କରିଚାଲ। ଠିକ୍ ଅଛି। ଆଉ ଅନ୍ୟ କାମରେ ବିଜି ନ ରହି ତୁମେମାନେ ଏମିତିକି ଖେଳିବା, ବୁଲିବା। ଠିକ୍ ଅଛି। ଏବେ ତ ପ୍ରାୟ 17 ମାସ ହେଲା ବନ୍ଦ ଅଛି ସ୍କୁଲ, ହଁ ନାଇଁ? ତ ତୁମେମାନେ ଘରେ ନିଜର କ୍ରିଏଟିଭିଟିକୁ ବଢ଼ାଅ। ଠିକ୍।
ଠିକ୍ ଅଛି, ତ ଆଜି ପାଇଁ ଏତିକି ରଖିବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଚାପ୍ଟର ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।